କୋଉଠୁ ପିଇଲ?
କୋଉନା ମଦ ପିଇଲୁ କହ? କାହାଠୁ ମଦ କିଣି ମାନେ କିଣିକି ପିଇଲୁ କହ? କାହାଠୁ କିଣିକି କହିଲୁ ପିଇଲୁ କହିଲୁ? ସେ ଶଳାକୁ ମୁଁ ଦେଖେ, ତା ଘରେ ନାଗି ଶଳା ବାଡେଇକି ଶଳାକୁ।
କୋଉଠୁ ମଦ ପିଇଥିଲ? କୋଉଠୁ ପିଇଥିଲ?
ପରିଚୟ ହେଲା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଡ଼ପଡ଼ା ପଞ୍ଚାୟତ ଅନଳ ଗ୍ରାମର ମୁଁ ସରୋଜ କୁମାର ମହାପାତ୍ର ଓରଫ ଟୁକୁ ମହାପାତ୍ର କହୁଛି। ଆମ ଗାଁରେ ବିପକ ମାନେ ବିପୁଳ ପରିମାଣରେ ମଦ ବେପାର ହେଉଛି। ଉଦାହରଣ ସ୍ୱରୂପ ଦେଖନ୍ତୁ ଆଜ୍ଞା, କେତେ ମଦ ବେପାର ମଦୁଆ ପଡ଼ିଛନ୍ତି ଦେଖନ୍ତୁ, ମଦୁଆ ପଡ଼ିଛନ୍ତି। ଏମିତି ବି ନାଗୁଆ ଦେଇକି ମଦ ବେପାର ହେଉଛି।
ଏ ମଦ ବେପାର ନେଇ କାହାକୁ ଆପଣ ଜଣାଇଥିଲେ?
ମଦ ବେପାର ନେଇ ପୋଲିସ ମଦ ବେପାର ପଇସା ନେଇକି, ମଦୁଆଙ୍କଠୁ ପଇସା ନେଇକି ମଦ ବେପାର କରୁଛି। ତାର ଆମେ କୈଫତ ଦେବୁ, ମୁଁ ଦେବି କୈଫତ। ପୋଲିସ ଆସନ୍ତୁ, ମୁହାଁମୁହିଁ ଜନମଞ୍ଚ ହଉ, ମୁଁ ଦେବି କୈଫତ। ଯେଉଁମାନେ ମଦ ବେପାର କରୁଛନ୍ତି ସେମାନେ ମଦୁଆ ପୋଲିସ ହିଁ ଦେଉଛନ୍ତି ପଇସା। ହକ୍ ନା ଆମେ କହିବୁ। ସବୁ ବନ୍ଦ ମାରିଦେବ। ଫଟୋ ଉଠା ଦେ, ଫଟୋ ଉଠେଇ ଛାଡ଼। ସେମାନେ କେହି ଗାଡ଼ି ଫାଡ଼ି ହଲାନି। ଦେଖେ ପାଣି କାଦୁଅ କୋଉ ଶଳା ତତେ ମଦ ଦେଇଛି?
କୋଉଠୁ ପିଇଲ?
କୋଉନା ମଦ ପିଇଲୁ କହ? କାହାଠୁ ମଦ କିଣି ମାନେ କିଣିକି ପିଇଲୁ କହ? କାହାଠୁ କିଣିକି କହିଲୁ ପିଇଲୁ କହିଲୁ? ସେ ଶଳାକୁ ମୁଁ ଦେଖେ, ତା ଘରେ ନାଗି ଶଳା ବାଡେଇକି ଶଳାକୁ।
କୋଉଠୁ ମଦ ପିଇଥିଲ?
ମଦ ବେପାର ନେଇ ପୋଲିସ ମଦ ବେପାର ପଇସା ନେଇକି, ମଦୁଆଙ୍କଠୁ ପଇସା ନେଇକି ମଦ ବେପାର କରୁଛି। ତାର ଆମେ କୈଫତ ଦେବୁ, ମୁଁ ଦେବି କୈଫତ। ପୋଲିସ ଆସନ୍ତୁ, ମୁହାଁମୁହିଁ ଜନମଞ୍ଚ ହଉ, ମୁଁ ଦେବି କୈଫତ। ଯେଉଁମାନେ ମଦ ବେପାର କରୁଛନ୍ତି ସେମାନେ ମଦୁଆ ପୋଲିସ ହିଁ ଦେଉଛନ୍ତି ପଇସା। ହକ୍ ନା ଆମେ କହିବୁ।